Good morning Odisha. ଆଜି ହେଉଛି ଜାନୁଆରୀ ମାସ 11 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ, ହିତାଧିକାରୀ ପାଇବେ ଏହି ସୁବିଧା। ସୁଭଦ୍ରା ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଣିକି ଶହ ଶହ ହିତାଧିକାରୀଙ୍କୁ ମିଳିବ ଆଉ ଏକ ସୁବିଧା। ପୁଣି ଥରେ ଯୋଜନାରେ ନିଜକୁ ସାମିଲ କରିପାରିବେ ହିତାଧିକାରୀ। ସୁଭଦ୍ରା ଯୋଜନାର ପୋର୍ଟାଲରେ ଅପ୍ଟ ଇନ୍ ପାଇଁ ବ୍ୟବସ୍ଥା ଯୋଡ଼ିଛନ୍ତି ସରକାର। ଯୋଜନାରୁ ଅପ୍ଟ ଆଉଟ୍ ହୋଇଯାଇଥିଲେ ହିତାଧିକାରୀମାନେ ଏହି ବ୍ୟବସ୍ଥା ଜରିଆରେ ପୁଣି ଥରେ ଯୋଜନାରେ ସାମିଲ ହୋଇପାରିବେ। ଚାଷୀଙ୍କୁ ମିଳିଲା କ୍ଷତିପୂରଣ। ପିପିଲି କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟର କ୍ଷତିପୂରଣ ରାଶି। ପୁରୀ ଜିଲ୍ଲାରେ ଲଘୁଚାପ ବର୍ଷା ଯୋଗୁଁ କ୍ଷତି ସହିତ ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ରାଶି। ଚାଷୀଙ୍କ ଆକାଉଣ୍ଟକୁ ଆସିଛି ପ୍ରଥମ ପର୍ଯ୍ୟାୟ ବୀମା ଟଙ୍କା। ପୁରୀ ଜିଲ୍ଲାରେ 1,23,000 ଚାଷୀଙ୍କ ରହିଥିଲା ଫସଲ ବୀମା। ସେଥିରୁ 56,000 ଚାଷୀଙ୍କ କ୍ଷତିପୂରଣ ନେଇ ଅନଲାଇନରେ ଆବେଦନ କରିଥିଲେ। ଆଉ ପ୍ରଥମ ପର୍ଯ୍ୟାୟରେ 16,095 ଚାଷୀଙ୍କୁ 25% ହିସାବରେ କ୍ଷତିପୂରଣ ମିଳିଛି। ଚାଷୀଙ୍କୁ ବୀମା କ୍ଷତିପୂରଣ ମିଳିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ଦାସ। ମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ମଣ୍ଡିକୁ ଭଲ ଧାନ ଆଣ, 12 ଘଣ୍ଟାରେ ମିଳିବ ଟଙ୍କା। ମଣ୍ଡିରେ ଧାନ ସଂଗ୍ରହ ଠିକ୍ଠାକ୍ ଚାଲିଛି। କିଛି ସ୍ଥାନରେ ଅସୁବିଧା ସାମ୍ନାକୁ ଆସିଛି। ଯେକୌଣସି ଧାନ ଆଣିଲେ 3100 ଟଙ୍କା ଦେବେ ବୋଲି ଚାଷୀଙ୍କୁ ବିଭ୍ରାନ୍ତ କରାଯାଉଅଛି। ଏଫଏକ୍ୟୁ ମାନର ଧାନ ଆଣିବାକୁ ପଡ଼ିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଭଲ ଧାନ ଆଣିଲେ 24 ଘଣ୍ଟା ନୁହେଁ, 12 ଘଣ୍ଟାରେ ଦିଆଯିବ ଟଙ୍କା। ସରକାରଙ୍କୁ ବୁଝାପଡୁନି ଅଣ୍ଡାର ଫଣ୍ଡା, ନିୟନ୍ତ୍ରଣରେ ରହୁନି ଅଣ୍ଡାର ଦର। ଆଳୁ ପରେ ଅଣ୍ଡା ଦର ଉପରମୁହାଁ ରହିଛି। ଅଣ୍ଡା ଗୋଟା 8 ଟଙ୍କା ପହଞ୍ଚିଛି। ସ୍କୁଲ ଓ ଅଙ୍ଗନବାଡ଼ିରେ ପିଲାଙ୍କୁ ଅଣ୍ଡା ଯୋଗାଇବା କଷ୍ଟକର ହୋଇପଡ଼ିଛି। ତେବେ ଅଚାନକ ଅଣ୍ଡା ଦର ବଢ଼ିବା ପଛର କାରଣ କ'ଣ? ରାଜ୍ୟରେ ପ୍ରତିଦିନ ହାରାହାରି 1 କୋଟିରୁ ଅଧିକ ଅଣ୍ଡା ଆବଶ୍ୟକ ହେଉଛି। କିନ୍ତୁ ଏହି ଆବଶ୍ୟକ ମେଣ୍ଟାଇବା ସଫଳ ହୋଇପାରୁନାହିଁ ଓଡ଼ିଶା। ଚାହିଦା ଅନୁସାରେ ରାଜ୍ୟରେ ଅଣ୍ଡା ଉତ୍ପାଦନ ହେଉନଥିବାରୁ ଆନ୍ଧ୍ର ଉପରେ ନିର୍ଭର କରୁଛି। ତେଣୁ ଆନ୍ଧ୍ର ଅଣ୍ଡାର ଦର ନିୟନ୍ତ୍ରଣ କରୁଅଛି। ମୋଦିଙ୍କ ପୋଡକାଷ୍ଟ ଡେବ୍ୟୁ, କହିଲେ ମୁଁ ମଣିଷ, ଭଗବାନ ନୁହେଁ। ପୋଡକାଷ୍ଟରେ ଡେବ୍ୟୁ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜେରୋଧା ସହ ପ୍ରତିଷ୍ଠାତା ନିଖିଲ କମାତ ପିପୁଲ ବାଇ ଡବ୍ଲ୍ୟୁଟିଏଫ୍ ସିରିଜରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବାକୁ ମିଳିଛି। 2 ଘଣ୍ଟାରୁ ଅଧିକ ସମୟ ଧରି ମୋଦି ପୋଡକାଷ୍ଟରେ ବସି ଅନେକ କଥା କହିଛନ୍ତି। ମୋଦି କହିଛନ୍ତି, ଭୁଲ ହୁଏ, ମୁଁ ମଧ୍ୟ ଭୁଲ କରିଛି, ମୁଁ ଜଣେ ମଣିଷ, ଭଗବାନ ନୁହେଁ। ଜେରୋଧାର ସହ ପ୍ରତିଷ୍ଠାତା ଭାବନା ଓ ଭାଷାଗତ ଜ୍ଞାନ ସମ୍ପର୍କରେ ପୋଡକାଷ୍ଟ ମତ ରଖିଛନ୍ତି। ସେ ଗୋଟିଏ ସମୟରେ ଥଟ୍ଟା ମଜା ନିଜର ଖରାପ ହିନ୍ଦୀ କଥା ମଧ୍ୟ କହିଛନ୍ତି। ପାରାଦୀପରେ ହେବ ଜାହାଜ ନିର୍ମାଣ ଓ ମରାମତି ହବ୍, ନିବେଶ ହେବ 4000 କୋଟି ଟଙ୍କା। ପାରାଦୀପ ବନ୍ଦର ନିକଟରେ ସ୍ଥାପନ ହେବାକୁ ଯାଉଛି ଜାହାଜ ନିର୍ମାଣ ଓ ମରାମତି ହବ୍। ଏନେଇ ରାଜ୍ୟ ସରକାର 4000 କୋଟି ସହାୟତା ନେଇ ଘୋଷଣା କରିଛନ୍ତି। ସେହିଭଳି ଘରୋଇ କ୍ଷେତ୍ରରେ ସହଭାଗିତା ଭଦ୍ରକରେ ଇଞ୍ଚୁଡ଼ି, ଦକ୍ଷିଣ ଓଡ଼ିଶାର ବାହୁଡ଼ାରେ ଦୁଇଟି ବନ୍ଦର ସ୍ଥାପନା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଖଣିଜ ପଦାର୍ଥ ଓ କୋଇଲା ପରିବହନକୁ ତ୍ୱରାନ୍ୱିତ କରିବା ଲାଗି ରେଳ ଟ୍ରାକ୍ ବିଛାଇବା ଲାଗି ସରକାର ଆଗ୍ରହୀ ରଖିଛନ୍ତି ବୋଲି ହେମନ୍ତ କୁମାର ଶର୍ମା କହିଛନ୍ତି। ହିନ୍ଦୀ ରାଷ୍ଟ୍ରଭାଷା ନୁହେଁ, ରବିଚନ୍ଦ୍ରନ ଅଶ୍ୱିନୀ ପ୍ରକାଶ କରିଛନ୍ତି। ହିନ୍ଦୀ ଭାଷାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ଭାରତୀୟ ତାରକା କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନୀ। ଏକ ଘରୋଇ କଲେଜରେ କାର୍ଯ୍ୟକ୍ରମ ଯୋଗଦେଇ ଅଶ୍ୱିନୀ ହିନ୍ଦୀ ଭାଷା ଉପରେ ନିଜର ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ହିନ୍ଦୀ ଭାରତର ରାଷ୍ଟ୍ରଭାଷା ନୁହେଁ। ଅଶ୍ୱିନୀ ତାଙ୍କ ସମ୍ବୋଧନାରେ କହିଛନ୍ତି, ମୁଁ ଭାବୁଛି ମୋତେ ଏହା କହିବା ଆବଶ୍ୟକ ଯେ ହିନ୍ଦୀ ଆମ ରାଷ୍ଟ୍ରୀୟ ଭାଷା ନୁହେଁ, ଏହା ଏକ ସରକାରୀ ଭାଷା। ସତର୍କ, ମହାକୁମ୍ଭ 2025 ପାଇଁ ବୁକିଂ ନାମରେ ଠକେଇ କରୁଛି ନକଲି ୱେବସାଇଟ୍, ପୋଲିସ ଲୋକଙ୍କୁ କଲା ସାବଧାନ। ସୋମବାର ଆସ୍ଥାର ମହାନ ପର୍ବ ମହାକୁମ୍ଭ 2025 ଆରମ୍ଭ ହେବାକୁ ଯାଉଅଛି। 45 ଦିନ ଧରି ଚାଲିବାକୁ ଥିବା ଏହି ମହାମେଳାରେ କୋଟି କୋଟି ଭକ୍ତ ଅଂଶଗ୍ରହଣ କରିବେ। ସ୍ପଷ୍ଟ ଭାବରେ ସାଇବର ଠକମାନେ ଏହା ଉପରେ ନଜର ରଖିଛନ୍ତି। ମେଳା ପୂର୍ବରୁ ଅନେକ ନକଲି ୱେବସାଇଟ୍ ମେଳାରେ ବୁକିଂ ନାମରେ ଦାନା ନାମରେ ଲୋକଙ୍କୁ ଠକୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ପୋଲିସ ଲୋକମାନଙ୍କୁ ସତର୍କ କରିଛି। ବିବାହ ବିଚ୍ଛେଦ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଉଭୟ ପତିପତ୍ନୀଙ୍କ ସହମତି ବିନା ହୋଇପାରିବନି ବିଚ୍ଛେଦ ଫଇସଲା। ସ୍ୱାମୀ ଓ ସ୍ତ୍ରୀଙ୍କ ପରସ୍ପର ସହମତି ବିନା ବିଚ୍ଛେଦ ପାଇଁ ଦାୟର କରିଥିବା ମାମଲା ବିଚାରାଧୀନ ଥିବାବେଳେ ଯେକୌଣସି ସମୟରେ ଦମ୍ପତିଙ୍କ ମଧ୍ୟରୁ ଏକପାଖିଆ ଭାବେ ସମ୍ମତି ପ୍ରତ୍ୟାହାର କରିହେବ। ହିନ୍ଦୁ ବିବାହ ନିୟମ ଅନୁଯାୟୀ 1995 ଧାରା 13 ଖରେ ସମ୍ମତିକ୍ରମେ ସ୍ୱାମୀ ସ୍ତ୍ରୀ ବିବାହ ବିଚ୍ଛେଦ ପାଇଁ ଆବେଦନ କରିବା ବ୍ୟବସ୍ଥା ରହିଛି। ଯଦି ଏଭଳି ମାମଲାରେ ବିଚାରାଧୀନ ହେଉଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ସମ୍ମତି ପ୍ରତ୍ୟାହାର କରନ୍ତି, ତେବେ ବିବାହ ବିଚ୍ଛେଦ ଆବେଦନ ପ୍ରକାଶ କରାଯାଇପାରିବ ନାହିଁ। ନବ ଦାସ ପୁଅକୁ ଛତିଶଗଡ଼ରେ ଅଟକ, ଭିଡିଓ ବାର୍ତ୍ତାରେ ପୋଲିସ କାର୍ଯ୍ୟାନୁଷ୍ଠାନ ବେଆଇନ କହିଲେ ବିଶାଲ। ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଛତିଶଗଡ଼ ଅଟକ ହୋଇଛନ୍ତି। ଅନାସ୍ଥା ପ୍ରସ୍ତାବ ପୂର୍ବରୁ ମହାସୁଦନ ଜିଲ୍ଲା ସରାଇପାଲି ଥାନାରେ ବିଶାଲଙ୍କ ସହ କିଛି ସମିତି ସଭ୍ୟ, ସରପଞ୍ଚଙ୍କୁ ଅଟକାଇ ରଖିଛି ପୋଲିସ। ଆଜି କିରିମିରା ବ୍ଲକ ଅଧ୍ୟକ୍ଷ ବିରୋଧରେ ଅନାସ୍ଥା ପ୍ରସ୍ତାବ ଘଟିଛି। ପୋଲିସ କାର୍ଯ୍ୟାନୁଷ୍ଠାନକୁ ବେଆଇନ କହି ଭିଡିଓ ବାର୍ତ୍ତାରେ ଅଭିଯୋଗ ଆଣିଲେ ବିଶାଲ ଦାସ।